ନିକଟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଯାହା ଦେଖିବାକୁ ମିଳୁଛି, ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫରଙ୍କ ଚିତାବାଘ ସହ ଭେଟ ହେଉଛି। ବାଘଟି ଫଟୋଗ୍ରାଫରଙ୍କ ସାମ୍ନାକୁ ଆସିଯାଉଛି ଓ ତାଙ୍କ ଗୋଡ଼କୁ ରାମ୍ପୁଡ଼ୁଛି। ସେ କିଛି ସମୟ ଫଟୋଗ୍ରାଫରଙ୍କ ସହ ରହୁଛି, କିନ୍ତୁ ତାଙ୍କର କିଛି କ୍ଷତି କରୁନାହିଁ। ଏହି ଘଟଣାଟି ଘଟିଛି ଦକ୍ଷିଣ ଆଫ୍ରିକାରେ। ଫଟୋଗ୍ରାଫର ଡିଲନ୍ ନେଲସନ୍ ଚିତାବାଘର ଫଟୋ ଉଠାଇବାକୁ ସାବି ସାଣ୍ଡସ୍ ନେଚର ରିଜର୍ଭ ନ୍ୟାସନାଲ ପାର୍କକୁ ଯାଇଥିଲେ। ସେଠାରେ ସେ 10 ମାସର ଚିତାବାଘର ଗତିବିଧିକୁ କ୍ୟାମେରା ଲେନ୍ସରେ କଏଦ କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଛୁଆ ଚିତାବାଘଟି ଡିଲନଙ୍କ ନିକଟକୁ ଚାଲି ଆସିଥିଲା। ଚିତାବାଘଟିକୁ ପାଖରେ ପାଇ ଡିଲନ୍ ଆଦୌ ବିଚଳିତ ହୋଇନଥିଲେ କିମ୍ବା ସେହି ସ୍ଥାନ ଛାଡ଼ି ଯାଇନଥିଲେ। ଡିଲନଙ୍କ କହିବା ଅନୁଯାୟୀ, ସେ ବହୁଦିନ ଧରି ଏହି ପାର୍କରେ କାମ କରିଆସିଛନ୍ତି। ଏଠାକାର ବନ୍ୟଜନ୍ତୁମାନଙ୍କର ଆଚରଣ ଓ ଗତିବିଧି ବିଷୟରେ ସେ କିଛି ମାତ୍ରାରେ ଜାଣନ୍ତି। ଚିତାବାଘଟି ପାଖକୁ ଆସିବା ପରେ ତାଙ୍କ ଜୋତାକୁ ବେଶ କିଛି ସମୟ ଦେଖିଥିଲା। ଏମିତିକି ସେ ତାଙ୍କ ବୁଟ୍କୁ ରାମ୍ପୁଡ଼ିଥିଲା ଓ ତାପରେ ଫେରିଯାଇଥିଲା। ଡିଲନ୍ ଚିତାବାଘର ଗତିବିଧିକୁ ଅତି ନିକଟରୁ କ୍ୟାମେରାରେ କଏଦ କରିବାକୁ ଚାହୁଁଥିବାରୁ ସେ ସେହି ସ୍ଥାନରୁ ହଟିନଥିଲେ। ଚିତାବାଘକୁ ପାଖରେ ପାଇ ସେ ଯେତିକି ଡରି ନଥିଲେ, ବରଂ ତାଠୁ ଅଧିକ ଉତ୍ସାହିତ ଥିଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ଚିତାବାଘଟି ଆଗକୁ କ'ଣ ସବୁ କରିବାକୁ ଯାଉଛି। Bureau report, DTV Odia.